ଶୀତ ଆଜି ପୁରା ସକାଳୁ ଅଲଗା ପ୍ରକାର ଭାଇ, 5-6 ଶୀତ ସକାଳୁ। ଆମର ପ୍ଲାନ୍ ହେଇଛି ଏବେ ଯିବା ପାଇଁ ବଳଦା କେଭ୍, ଯୋଉଟାକି ଏଠୁ ଆମ ଲୋକେସନରୁ ଦେଖାଉଛି 54 କିଲୋମିଟର। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଳଦା କେଭ୍ରେ। ଏଠି ଗୋଟେ ହୋଲ୍ ହେଇଛି, ଗୁମ୍ଫା। ଏଠୁ ସନଲାଇଟ୍ ଡାଇରେକ୍ଟ ଆସୁଛି। ଏଠି ଛିଡ଼ା ହେଇ ଫଟୋ ଉଠାଉଛନ୍ତି। ପୁରା ପାହାଡ଼ ଚାରିଆଡ଼େ, ଆଉ ଏଠି ଗୋଟେ ସୁନ୍ଦର ପୋଖରୀ ଅଛି। ପୁରା ଲଦାଖର ଫିଲ୍ ଦଉଛି। ନେକ୍ସଟ ଲୋକେସନ ହେଉଛି ରାଣୀ ଡୁଡୁମା। ତ ରାଣୀ ଡୁଡୁମା ପଳେଇ ଆଇଲୁ। ରାଣୀ ଡୁଡୁମାରୁ ଫେରିଲା ବେଳେ ବାଟରେ ପଡ଼ିଲା ଆମର ବିଜୁ ପଟ୍ଟନାୟକ ଏରୋନଟିକ୍ସ ମ୍ୟୁଜିୟମ। ମତେ ଟିକେ ନେଇଯାଅ ତମେ କାଖେଇକି।
ତମ ଶରୀର ଦେଖିଛ ଭାଇନା?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କୋରାପୁଟ ସିରିଜର ଡେ 2 କୁ ଆପଣମାନଙ୍କୁ ସ୍ୱାଗତ। ତ ଶୀତ ଆଜି ପୁରା ସକାଳୁ ଅଲଗା ପ୍ରକାର ଭାଇ, 5-6 ଶୀତ ସକାଳୁ। ଆଉ ଗାଧେଇନି, ସତ କଥା ମୁଁ ହଉଛି ଗାଧେଇନି। ଟିକେ ଖାଲି ଫ୍ରେଶ କରି, ଫେସ୍ ୱାଶ କରି ଆମେ ସବୁ ଏମିତି ରେଡି ହେଇଯାଇଛୁ। ଆଉ ଗାଧେଇବା ପାଇଁ ଏଠି ପାଣିରେ ହାତ ମାରିଲା ମାନେ ପୁରା ଅଲଗା ପ୍ରକାର ଭାଇ, ମରିଗଲା ଭଳିଆ ଶୀତ। ଏକ୍ସପିରିଏନ୍ସ ନେଇ ଏବେ ଏତେ ଶୀତ କେବେ ହେଇନି ନା ଆମ ସେପଟେ, ତ ଶୀତ ଅଲଗା ପ୍ରକାର। ତ ଏବେ ଆମେ ବାହାରିଛୁ, ଆମ ଭାଇ ଆସିଛନ୍ତି ପଛରେ, ମନୋଜ ଭାଇ। ଭାଇ, ହାଇ କରିଦିଅ ଟିକେ। ତ ଭାଇ ଆମର ଆସିଛନ୍ତି। ଏବେ କିଛି ପ୍ଲାନ୍ ହେଇନି ଆମେ କୁଆଡ଼େ ଯିବୁ, କ'ଣ କରିବୁ। ତ ଭାଇ ଆମର ଯୋଉଠି ଯୋଉଠି ସଜେଷ୍ଟ କରିବେ, ତାଙ୍କର ଏରିଆରେ ଯୋଉଠି ଯୋଉଠି ଭଲ ଭଲ ଜାଗା ବୁଲିବା ପାଇଁ, ସେଇଠି ଯିବୁ। ତ ଆମେ ସବୁ ଆମର ଛିନଛତ୍ର କରି ବେଡ୍ ଫେଡ୍ ସବୁ ପଡ଼ିଛି, ଆଉ ସବୁ ପିଲାମାନେ ରେଡି ହେଇଯାଇଛନ୍ତି। ତ ଜଲ୍ଦି ଜଲ୍ଦି ଯିବା, ଆଉ ଡେରି କରିବାନି। ଜଲ୍ଦି ଜଲ୍ଦି ଯାଇକି ବାହାରେ ଟିକେ କ'ଣ ଖାଇ ଦେଇକି ବାହାରେ ଯିବା ଆମେ ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ଆଶା କରୁଛି ଡେ 1 ଭଳି ଡେ 2 ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଆଉ ଡାଇରେକ୍ଟ ମୁଁ ତଳକୁ ଯାଇ, ବାହାରକୁ ଯାଇ ମୁଁ ଆପଣଙ୍କ ସହ ପୁଣି କଥା ହେଉଛି। ଚାଲ। ତ ପଛପଟେ ପଳେଇ ଆସିଛନ୍ତି ଆମ ଭାଇମାନେ ଆମକୁ ବୁଲିବାକୁ ନେବା ପାଇଁ। କୁଲୁ ଭାଇ, ଆଉ କୁଆଡ଼େ ଯିବା ଆଜି ବୁଲିବାକୁ ଆମେ?
ତ ଯାଉନି।
ଆଉ କୁହ ମ, ହେଲେ ଏତେ କ'ଣ ଲାଜ କରୁଛ? ଦେଖ କେତେ ଲାଜ ଦେଖନ୍ତୁ ଏଠି। ଆଉ ଦି ଜଣ ଯାକ ପୁରା ଅଲଗା ପ୍ରକାର ଲାଜ ପୁରା ଆମର। ତ ଚାଲନ୍ତୁ ଯିବା, ଯୁଆଡ଼େ ବି ଯାଉଛି ଆପଣମାନଙ୍କୁ ନେଇକି ଦେଖେଇବି। ଆଉ ମୁଁ ବି ନିଜେ ଜାଣିନି କୁଆଡ଼େ ଯିବା, ଯୁଆଡ଼େ ଯିବା ବହୁତ ହି ମଜା କରିବା। ଚାଲନ୍ତୁ। ତ ସାଙ୍ଗମାନେ, ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି। ତ ଯିବା ବାଟରେ ଗୋଟେ ଟିଫିନ୍ ଷ୍ଟଲ୍ଟେ ତାଙ୍କର ପଡ଼ିଲା। ଏଇଟା କୋଉ ବଜାର ଏଇଟା?
ସତ୍ସଙ୍ଗ।
ସତ୍ସଙ୍ଗ ବଜାର। ତ ଗ୍ରୀନ୍ ଚିଲିର ଜଳଖିଆ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଖାଇବାକୁ, ଯାହା ଅଛି ଖାଇଦେଇ ବାହାରିବା ନା କ'ଣ କହୁଛୁ?
ଆଉ କ'ଣ କରିବା, ନହେଲେ ନ ଖାଇଲେ କେମିତି କ'ଣ ପାହାଡ଼ ଚଢ଼ିବା, କ'ଣ କରିବା?
ଏନର୍ଜି ବି ଦରକାର ନା ନାଇଁ ତା ସହ? ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଭାଇଙ୍କ ପାଖରେ ଖାଇବାକୁ। କ'ଣ କ'ଣ ହବ? ବରା, ଇଟଲି, ପୁରୀ। ଦେ ଇଟଲି ଘୁଗୁନି ଦଉନ ଖାଇବାକୁ। ତ ସାଙ୍ଗମାନେ, ପଳେଇ ଆସିଛି ଆମର ଇଟଲି, ସାମ୍ବର ଆଉ ଚଟନି। ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଥଣ୍ଡା ଥଣ୍ଡା, ଯୋଉ ଥଣ୍ଡା ପାଗକୁ ଆଉ ଗରମ ଗରମ ସାମ୍ବର ଆଉ ଇଟଲି ପୁରା ଅଲଗା ପ୍ରକାର ଲାଗୁଛି ଭାଇ। ଖାଇ ଦଉଛି, ଖାଇଦେଇ ପୁଣି ବାହାରିଲା ବେଳେ ଆପଣଙ୍କ ସହ ପୁଣି କଥା ହେବି। ଚାଲ। ତ ଖାଇ ପିଇକି ଆମେ ହେଇଯାଇଛୁ ରେଡ଼ି। ଆଉ ଖାଇବା ପିଇବା ଭିତରେ ଆମର ପ୍ଲାନ୍ ହେଇଛି ଏବେ ଯିବା ପାଇଁ ବଳଦା କେଭ୍, ଯୋଉଟାକି ଏଠୁ ଆମ ଲୋକେସନରୁ ଦେଖାଉଛି 54 କିଲୋମିଟର। ଗାଡ଼ି ତ ଆମ ପାଖରେ ଏମିତି ଅଛି। ତ ଟାଇମ୍ ବି ହେଇଗଲାଣି, ତ ବେଶୀ ଡେରି ନକରି ବାହାରି ଯିବା। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ବଳଦା କେଭ୍ କେମିତି କ'ଣ ଅଛି। ମୁଁ ବି କେବେ ଯାଇନି, ତ କୋରାପୁଟ ଯେହେତୁ ମୋର ଫାର୍ଷ୍ଟ ଟାଇମ୍, ତ ମିଶିକି ଏକ୍ସପ୍ଲୋର କରିବା। ଚାଲନ୍ତୁ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବଳଦା କେଭ୍ରେ। ଆଉ ଏଣ୍ଟ୍ରି କରୁ କରୁ ତାଙ୍କର ଏମିତି ଅଛି, ଏଇଠି ଗୋଟେ ଗେଟ୍ ଅଛି, ଯୋଉଠିକି ଗାଡ଼ି ପିଛା ଏଠି 20 ଟଙ୍କା ଲେଖା ଏମିତି ଟିକେଟ୍ କରିକି ଉପରକୁ ଯିବାକୁ ପଡ଼ିବ। ତ ଆମେ ଟିକେଟ୍ କରୁ, ଉପରକୁ ଯିବା, ତାପରେ ଦେଖିବା କେମିତି କ'ଣ ଅଛି। ଏକ୍ସାଇଟେଡ୍ ଫୁଲ୍ ପୁରା। ତ ସାଙ୍ଗମାନେ, ଉପରକୁ ଚଢ଼ିଲା ପରେ ଏମିତି ଘାଟି ରାସ୍ତା ଅଛି, ଦେଖୁଥିବେ। ଏମିତି ପୁରା ଅଫରୋଡ କରିକି ଏମିତି ଉପରକୁ ଉପରକୁ ବୁଲି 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 ପୁରା ଉପରକୁ ଯିବାକୁ ପଡ଼ିବ। ଆଉ ସାଇଡ୍ର ଭ୍ୟୁ ଦେଖନ୍ତୁ କେମିତି ଅଛି। ଟିକେ କଷ୍ଟ ହବ ଚଢ଼ିଲା ବେଳକୁ, ଟିକେ ଅଫରୋଡ କରିବାକୁ ପଡ଼ିବ। ତ ଉପରକୁ ଗଲା ପରେ ପୁରା ଅଲଗା ପ୍ରକାର ଭ୍ୟୁ ନା କ'ଣ ଭାଇ? ରାସ୍ତାଟା ପୁରା ଏମିତି କିଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଳଦା କେଭ୍ରେ। ଆଉ ଦେଖୁଥିବେ ଯୋଉ ବାଟରେ ଯେତେ ଷ୍ଟ୍ରଗଲ୍ କରି କରି ଯୋଉ ପାହାଡ଼ ଚଢ଼ି ଚଢ଼ି ଆସିଲା ପରେ ଆଉ ଏମିତି କିଛି ଅଛି ତାର ଭ୍ୟୁ। ଆଉ ଏମିତି ପାହାଚ ହେଇଛି ଉପରକୁ ଚଢ଼ିବା ପାଇଁ। ଆଉ ଏପଟେ ବି ଏମିତି କିଛି ପାହାଡ଼ ହେଇଛି। ଆଉ ଭିତରେ ଛୋଟ ଠାକୁର ଅଛନ୍ତି, ପୂଜା ପାଆନ୍ତି, ମୁଁ ଯେତିକି ଜାଣିଛି। ଆଉ ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଅଛି, ମିଶିକି ଏକ୍ସପ୍ଲୋର କରିବା। ଚାଲ।
ଆଉ ପଛପଟେ ଦେଖୁଥିବେ, ପୁରା ଭ୍ୟୁ ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, ଉପରକୁ ଆସିଲା ପରେ ଏମିତି କିଛି ଅଛି ଏ ଗୁମ୍ଫାର ଦୃଶ୍ୟ। ଆଉ ଏମିତି ସନଲାଇଟ୍ ଆସୁଛି ଏଇ ଡାଇରେକ୍ଟ ଏଇ ଉପରୁ ପାହାଡ଼ର। ଏଠି ଗୋଟେ ହୋଲ୍ ହେଇଛି ଗୁମ୍ଫା, ଏଇଠୁ ସନଲାଇଟ୍ ଡାଇରେକ୍ଟ ଆସୁଛି। ଏଠି ଛିଡ଼ା ହେଇ ଫଟୋ ଉଠାଉଛନ୍ତି। ସେମ୍ ସେପଟେ ଆଉ ଗୋଟେ। ଆଉ ଏଠି ଅଛନ୍ତି ତାଙ୍କର ଯେଉଁ ବି ମା ଅଛନ୍ତି ଗାଁର, ତାଙ୍କ ଗ୍ରାମ ଦେବତୀ କି ମୁଁ ଜାଣିନି ଡିଟେଲରେ କ'ଣ, ବାକି ଏଠି ମା ଜଣେ ପୂଜା ପାଉଛନ୍ତି। ଆଉ ଏଠି ଏମିତି ଛୋଟ ଛୋଟ ଗୁମ୍ଫା ଅଛି, ଯାହା ଭିତରକୁ ଯିବା ପାଇଁ ମନା, କିଛି ବି ହେଇଥାଇପାରେ। ତ ଏମିତି କିଛି ଅଛି। ଆଉ ଫଟୋ ଉଠେଇବା ପାଇଁ ଭଲ ଅଛି, ଫଟୋ ଉଠାଉଛନ୍ତି ଲୋକମାନେ। ତ ଏପଟେ ବି ଏମିତି ଅଛି। ଆଉ ପଛର ବ୍ୟାକଗ୍ରାଉଣ୍ଡ, ଏ ଯେଉଁ ଦୂରର ପାହାଡ଼ ଆଉ ଏ ଯେଉଁ ବ୍ୟାକଗ୍ରାଉଣ୍ଡକୁ ନେଇକି ଏଠି ଫଟୋ ଉଠାଇବା ପାଇଁ ଭଲ ଲୋକେସନ୍। ବାସ୍, ଫଟୋ ଉଠାଇବା ପାଇଁ ଲୋକେସନଟା ଭଲ ଅଛି। ଆଉ ଏମିତି ତ ଯାହା ଅଛି ଦେଖେଇଲି। ତ ପଛରେ ଦେଖୁଥିବେ, ଏଇଗୁଡ଼ା ସବୁ ଦୂରର ଗାଁ ଗୁଡ଼ା ଛୋଟ ଛୋଟ ଦେଖାଯାଉଛି। ତ ଏଇଠି ବସିକି ଏଇଠି ଲୋକମାନେ ଫଟୋ ଉଠାନ୍ତି। ଆଉ ତ ସାଙ୍ଗମାନେ, ଆମର ବୁଲାବୁଲି ଏଠି ଦେଖିଲେ ଯେମିତି ସରିଗଲା। ତା ଉପରେ ଏପଟେ ଯିବା, ଉପରେ ଗୋଟେ ଭ୍ୟୁ ଭଲ ଆସେ, ପାହାଡ଼ ଉପରକୁ ଗଲା ପରେ ଚାରିପଟର ଭ୍ୟୁ ଭଲ ଆସେ ବୋଲି ମୋ ସାଙ୍ଗ କହିଲା। ତ ଚାଲନ୍ତୁ ସେପଟେ ଯିବା ଉପରକୁ, ଉପରକୁ ଯାଇକି ଦେଖିବା ଉପରେ କେମିତି କ'ଣ ଦେଖାଯାଉଛି ଉପରର ଭ୍ୟୁ। ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ହିଲ୍ର ପୁରା ଟପ୍ରେ। ଆଉ ପଛଆଡ଼େ ଦେଖୁଥିବେ ଭ୍ୟୁ କେମିତି ଦେଖାଯାଉଛି, ପୁରା ପାହାଡ଼ ଚାରିଆଡ଼େ। ଆଉ ଏଠି ଗୋଟେ ସୁନ୍ଦର ପୋଖରୀ ଅଛି, ପୁରା ଲଦାଖର ଫିଲ୍ ଦେଉଛି। ମୁଁ ଗୋଟେ ସର୍ଟସ୍ କରି ପକେଇଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ସେପଟ ପାଖରେ ଗୋଟେ ଆମର ନ୍ୟାସନାଲ୍ ଫ୍ଲାଗ୍ ଲଗେଇଛନ୍ତି ବଡ଼, ସେଠି ବି ଫଟୋ ସୁଟ୍ କରିବା ପାଇଁ। ଆଉ ଏମିତି କିଛି ବହୁତ ସାରା ଲୋକ ବି ଆସୁଛନ୍ତି ଫଟୋ ସୁଟ୍ କରିବା ପାଇଁ, ବୁଲିବା ପାଇଁ। ବଢ଼ିଆ ହେଇଛି ଲୋକେସନଟା। ତ ଗୋଟେ ସିନେମାଟିକ୍ ପକାଉଛି ଉପର, ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଦେଖିଲେ ସେଠି ଆମେ ଯେଉଁ ବଳଦା କେଭ୍ରେ ବୁଲାବୁଲି ସାରିକି ସେଠି ଯେଉଁ ହିଲ୍ ଟପ୍ରେ ଯାହା ବି ଦେଖେଇଲେ ଆପଣ, ସିନେମାଟିକ୍ ପକେଇଲି, ଆପଣ ଦେଖିଲେ। ତ ସେଠୁ ସାରିକି ଆମେ ବୁଲାବୁଲି ସାରିକି ଆମେ ଆସି ପହଞ୍ଚୁ ଗୋଟେ ଜାଗାରେ ଖାଇବା ପାଇଁ। କିସ୍ ଅର୍ ଫ୍ୟାମିଲି ଢାବା ଏଠି ଗୋଟେ ଅଛି। ତ ଚାଲନ୍ତୁ ଯିବା ଭିତରକୁ, ଭୋକ ଅଲଗା ପ୍ରକାର ଲାଗିଲାଣି, ସମୟ ବି ହେଇଗଲାଣି। ଚାଲ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ଖାଇବାକୁ। ଚାଲ ସାଙ୍ଗମାନେ, ଏଠି ଦେଖୁଥିବେ ପ୍ରବଳ ଭିଡ଼ ଏମିତି। ଆଉ ମୋତେ କାହିଁ ଲାଗୁନି ଆମ ଯେଉଁ ଭୋକକୁ ଏ ଭିଡ଼ରେ ଅପେକ୍ଷା କରିହେବ। ତ କିଛି ତ ଗୋଟେ ସ୍ପେଶାଲ୍ ଅଛି ହୋଟେଲରେ, ଭଲ ହୋଟେଲଟା ବୋଲି କହୁଛନ୍ତି ଢାବାଟା। ତ ଦେଖିବା ଯଦି ହେବ, ନହେଲେ ତ ପାର୍ସଲ ନେଇଯିବା। କାଲି ଭଳିଆ ସେ ଝରଣା ପାଖରେ ଯେମିତି ବସି ଖାଉଥିଲେ ସେମିତି ଯାଇ ଖାଇବା। ଚାଲ। ତ ସାଙ୍ଗମାନେ, ଆମେ ସେ ହୋଟେଲରୁ ଆଉ ବସିକି ଖାଇବା ପାଇଁ ଟାଇମ୍ ହେଲାନି, ତ ଆମେ ଖାଇବା ଧରିଦେ ପଳେଇ ଆଇଲୁ। ଆମର ନେକ୍ସଟ ଲୋକେସନ୍ ହେଉଛି ରାଣୀ ଡୁଡୁମା। ତ ରାଣୀ ଡୁଡୁମା ପଳେଇ ଆଇଲୁ। ତ ସେଠି ମଧ୍ୟ ଏମିତି ଗାଡ଼ି ପାଇଁ 20 ଟଙ୍କା ଲେଖା ଚାର୍ଜ କରୁଛନ୍ତି ବାଇକ୍, ଆଉ କାର୍ ପାଇଁ ଅଲଗା ଏକ୍ସଟ୍ରା 40, 60 ଏମିତି। ତ ଖାଇବା ସବୁ ଆମର ଏମିତି ଧରି ଦେଇଛୁ। ତ ଯିବା ଭିତରକୁ, କାଲି ଭଳିଆ ଏମିତି ସେଠି ଝରଣା ପାଖରେ ବସିକି କେଉଁଠି ବଢ଼ିଆ ଲୋକେସନରେ ଖାଇବା। ଭୋକ ତ ଅଲଗା ପ୍ରକାର ହେଲାଣି ଆମର, ଝରଣାରେ ରନ୍ ଚାଲିଛି 2 ଦିନ ହେଲାଣି। ତ ଏମିତି କିଛି ଅଛି ତାର ପାର୍କିଂ, ଆଉ ଏଇଟା ତାର ଗେଟ୍। ଗେଟ୍ ଦେଇକି ଉପରକୁ ଯିବା, ଚାଲନ୍ତୁ। ଏଠି ଏଣ୍ଟ୍ରି କରୁ କରୁ ଏମିତି ବି ଅଛି ଟିକେଟ୍ କରିବା ପାଇଁ, ପର୍ ପର୍ସନ୍ 20 ଟଙ୍କା ଲେଖା। ଆଉ ତାଙ୍କର ଅନଲାଇନ୍ ସୁବିଧା ନାହିଁ ଯେହେତୁ କ୍ୟାସ୍ ହିଁ ଆରେଞ୍ଜ କରି ଆସିବେ ଆପଣ ଯଦି ଆସୁଛନ୍ତି। ତ ଟିକେଟ୍ କରିଦେବା, ଟିକେଟ୍ କରିଦେଇକି ଭିତରକୁ ଯିବା ଖାଇବା। ତ ସାଙ୍ଗମାନେ, ଟିକେଟ୍ କାଟି ଦେଇକି ଆମେ ଭିତରକୁ ପଳେଇ ଆସିଲୁ। ଆଉ ଆଜି ଖରାଟା ପୁରା ଅଲଗା ପ୍ରକାର ହେଉଛି। ଶୀତ ଯେମିତି ହେଉଛି ସକାଳୁ, ସେମିତି ଖରାଟା ବି ପୁରା ଅଲଗା ପ୍ରକାର। ଆଉ ଏଣ୍ଟ୍ରି କରୁ କରୁ ଏମିତି କିଛି ସୁନ୍ଦର ସେ ଡେକୋରେସନ୍ କରିଛନ୍ତି। ତ ଏଇଟା ତାଙ୍କର ମେନ୍ ଗେଟ୍। ତ ଗେଟ୍ରୁ ଏଣ୍ଟ୍ରି କରି ଏମିତି କିଛି ବାଟ ଚାଲି ଚାଲି ଗଲେ ଉପରେ ଯାଇକି ୱାଟରଫଲ୍ ପାଇବେ। ସାଙ୍ଗମାନେ, ଏପଟେ ଅଛି ରାଣୀ ଡୁଡୁମାର ଚିଲଡ୍ରେନ୍ ପାର୍କ। ଆଉ ଏ ଭିତରେ ଗୋଟେ ଛାଇ ଜାଗା ଦେଖି ଆମେ ଟିକେ ଖାଇଦେବା। ତ ଖାଇ ଦେଇକି ତାପରେ ଏକ୍ସପ୍ଲୋର କରିବା ରାଣୀ ଡୁଡୁମା। ଭୋକ ପୁରା ଅଲଗା ପ୍ରକାର ସମସ୍ତଙ୍କୁ ଆମର, ଟାଇମ୍ ବି ହେଇଗଲାଣି ଅଧିକ। ତ ଏମିତି ଛାଇ ଜାଗା ଦେଖି ପାର୍କରେ ଟିକେ ବସିଯିବା। ଆଉ ଦେଖନ୍ତୁ, ପାର୍କଟା ଏମିତି କିଛି ଅଛି।
ଲୋକ ବି ଭିଡ଼, ସେପଟେ ଭୋଜି କରୁଛନ୍ତି, ଭୋଜି ପାଇଁ ଜାଗା। ଆଉ ଏମିତି ଅଛି। ମେନ୍ ଜିନିଷ କ'ଣ ନା ଆଜି ବହୁତ ଖରା ହେଉଛି, ତ ସେଥିପାଇଁ ବେଶୀ ହାଲିଆ ଲାଗୁଛି। ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ ଯାହା କଥାବାର୍ତ୍ତା। ଚାଲ ସାଙ୍ଗମାନେ, ଏବେ ଏମିତି ଆମେ ରାଉଣ୍ଡ ହେଇକି ସବୁ ବସି ପଡୁଛୁ। ଆଉ ସେ ହୋଟେଲ ବାଲା ଭାଇ ଆମକୁ ଦେଇଛନ୍ତି ଦେଖ ପତ୍ରରେ ଏମିତି ଯୋଉ ଖଲି ପତ୍ରରେ ଡାଇରେକ୍ଟ ଏମିତି ଗୁରେଇକି ଦେଇ ଦେଇଛନ୍ତି ଭାତ। କେମିତି ଭାତକୁ ପତ୍ରରେ ଫୋଲ୍ଡ କରିକି ଭାଇ ଦେଇଛନ୍ତି ଖାଇବାକୁ। ତ ଖାଇସାରି ଆପଣମାନଙ୍କୁ ପୁଣି ଦେଖାଉଛି।
A few moments later.
ତ ଆମର ଖାଇବା ପିଇବା ସବୁ ସରିଗଲା। ଖାଇବା ପିଇବା ସାରି ଦେଇକି ଆମେ ଏବେ ଚାଲିଛୁ ୱାଟରଫଲ୍ ଆଡ଼କୁ। ତ ଏମିତି ଦେଖୁଥିବେ ପଛଆଡ଼େ, ଏମିତି କିଛି ବାଟ ଚାଲିବାକୁ ପଡ଼ିବ, ଚାଲିକି ୱାଟରଫଲ୍ ଯାଇ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ଆଉ ତଳେ ଏଇଠି ଝରଣା ଫ୍ଲୋ ହେଇକି ଏପଟେ ଯାଉଛି। ତ ଏମିତି କିଛି ବାଟ ଅଛି ଚାଲିବା ପାଇଁ, କିଛି ପାହାଚ ଚଢ଼ିଲା ପରେ ଉପରେ ଯାଇ ଝରଣା। ଚାଲନ୍ତୁ ଉପରକୁ ଯିବା ଆଉ ଝରଣାକୁ ଏକ୍ସପ୍ଲୋର କରିବା। ମିଣ୍ଟୁ, ତୁମେ କ'ଣ କହିବ?
ମୁଁ କହୁଛି ଚାଲି ଚାଲି ଗୋଡ଼ କଣ ହେଇଗଲା, ମତେ କାଖେଇକି ନବ।
କାଖେଇକି କିଏ ନବ?
ତମେ।
ମତେ ଟିକେ ନେଇଯାଅ ତମେ କାଖେଇକି।
ତମ ଶରୀର ଦେଖିଛ ଭାଇନା? ଆମ ଶରୀର ଦେଖ, ତମ ଶରୀର ଦେଖ। ତାକୁ କହୁଛ କାଖେଇ ନେଇ, ସେ ମରି ମାରିଗଲେ ତାକୁ ତା ବାପା ପୁଅ ଆଣିକି ଦବ। ଟ୍ରିପ୍ଲାନ ମୁଁ ବୋଲି ମୁଁ ଦେମି ତା ବାପା ପୁଅ।
ହଉ, ଚାଲନ୍ତୁ। ତ ସାଙ୍ଗମାନେ, 200-300 ପାହାଚ ଚଢ଼ିଲା ପରେ ଆମେ ଆଜି ପହଞ୍ଚି ଯାଇଛୁ ରାଣୀ ଡୁଡୁମା ୱାଟରଫଲ୍ରେ। ମୋ ପଛରେ ଦେଖୁଥିବେ ଏଇ ୱାଟରଫଲ୍ଟି, ଏଇ ୱାଟରଫଲ୍ ନାଁ ହେଉଛି ରାଣୀ ଡୁଡୁମା ୱାଟରଫଲ୍। ଆଉ ଏପଟେ ତାର ଏମିତି ପାଣି ବି ଝରେ, ବାକି ଏବେ ଶୁଖି ଯାଇଛି, କ'ଣ ପାଇଁ ଝରୁନି ମୁଁ ଜାଣିନି। ଆଉ ଏପଟ ସାଇଡ଼ରୁ ଉପରୁ ଏମିତି ଝରଣା ଆସୁଛି, ଆଉ ଏଇ ପାଣିଟି ଏପଟେ ବି ଏମିତି ଝରଣା ଅଛି, ଏପଟେ ବି ଏମିତି ଫ୍ଲୋ ହେଉଛି। ଆଉ ଏମିତି କିଛି ଅଛି ରାଣୀ ଡୁଡୁମାର ଭ୍ୟୁ। ତ ଏମିତି ଆଉ। ତ ସାଙ୍ଗମାନେ, ଏମିତି କିଛି ଥିଲା ରାଣୀ ଡୁଡୁମାର ୱାଟରଫଲ୍ ଦେଖିଲେ ଆଉ ଫଟୋ ଯାହା ଉଠେଇଲୁ, ବହୁତ ମଜା ଲାଗିଲା। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଆମ ବାଟରେ ଯାହା ପଡ଼ିବ ତ ପୁଣି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ତ ସାଙ୍ଗମାନେ, ରାଣୀ ଡୁଡୁମାରୁ ଫେରିଲା ବେଳେ ବାଟରେ ପଡ଼ିଲା ଆମର ବିଜୁ ପଟ୍ଟନାୟକ ଏରୋନଟିକ୍ସ ମ୍ୟୁଜିୟମ୍ ଆଉ ହିଏଲସି ସୁନାବେଡ଼ା, ଏ ଯେଉଁ ଅଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ର ଯେଉଁ ମ୍ୟୁଜିୟମଟା ଅଛି। ତ ଏଠି ଏ ମ୍ୟୁଜିୟମରେ ଫାଇଟର ଜେଟ୍ ଆଉ ତାର ସେ ଯେଉଁ କମ୍ପୋନେଣ୍ଟ ଯାହା ବି ସବୁ ପ୍ରଡକ୍ଟ ହୁଏ, ତ ତାର ମ୍ୟୁଜିୟମରେ ଏସବୁ ଜିନିଷ ରଖିଛନ୍ତି। ଏଠି ଦେଖିଥିବେ ତ ଏଠି ଗୋଟେ ଫାଇଟର ଜେଟ୍ ଥୁଆ ହେଇଛି ଡେମୋରେ।
ଡେମୋ ନୁହଁ, ଏଟା ଅସଲି ଫାଇଟର ଜେଟ୍।
ହଁ, ମତଲବ ଅସଲି ଫାଇଟର ଜେଟ୍ ଏଠି ତ ଏଠି ଥୋଇଛନ୍ତି ଡେମୋ ୱାଇଜ୍। ଆଉ ତ ଏଇଟା କାର୍ଗିଲ ୟୁଜ୍ ହେଇଥିଲା ନା? ତ ଏଇ ଜେଟ୍ଟା କାର୍ଗିଲ ୟୁଜ୍ ହେଇଥିଲା। ଆଉ କ'ଣ ହେଇଛି ଏଠି? ଗୁଳି ବାଜିଥିଲା କହୁଛି, ଏଠି ଗୁଳି ବାଜିଥିଲା। ତ ଏଇଟା କାର୍ଗିଲରେ ୟୁଜ୍ ହେଇଥିଲା ଏଇ ଫାଇଟର ଜେଟ୍ଟା। ଆଉ ଆର ଇଣ୍ଟେରିୟର ଏମିତି କିଛି ଥିଲା ଯୋଉଟାକି ସେ ହଁ, ତ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଖୋଲି ଦେଇଛନ୍ତି।
ସବୁ ଜିନିଷ ନେଇଯାଇଛନ୍ତି ତ। ଅଛି।
ତ ଏଇଟା ତାର ଖାଲି ପାର୍ଟଟା, ବଡିଟାକୁ ଏଠି ରଖିଛନ୍ତି ଆଉ ତା ଇଞ୍ଜିନ୍ଟା ସେପଟେ ଅଛି। ତ ଚାଲ ଇଞ୍ଜିନ୍ଟା ଦେଖିବା। ଏଠି ଦେଖୁଥିବେ ସେ ଜେଟ୍ର ଇଞ୍ଜିନ୍ ଥୁଆ ହେଇଛି ଏଠି, R25 engine. ତ ଚାଲନ୍ତୁ ଭିତରେ ଦେଖିବା, ଭିତରେ ମ୍ୟୁଜିୟମ୍ ଭିତରେ କ'ଣ କ'ଣ ଜିନିଷ ସବୁ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏପଟୁ ଷ୍ଟାର୍ଟ କରିବା। ତ ଏଇଟା ତାଙ୍କର ଇଭେଣ୍ଟର ଫଟୋ ଆଉ ଏସବୁ ଫାଇଟର ଜେଟ୍ ମାନଙ୍କର ସବୁ ଡେମୋ ଆଉ ତାଙ୍କର ଯାହା ବି ଗିୟର ବକ୍ସ ଆଉ କ୍ରାଙ୍କ ଗିୟର ସବୁ ଏଠି ବେରିଂ ଫେରିଂ ତାର ଡେମୋ ସବୁ ଏପଟେ ଲାଗିଛି। ଆଉ ଏପଟେ ତାର ଗିୟର ବକ୍ସ ଆଉ ଫ୍ଲାପ୍ ରିଙ୍ଗ ଆଉ ଏପଟେ ନଜେଲଟା, ଏଇସବୁ ସେ ଯେଉଁ ଫାଇଟର ଜେଟ୍ରୁ ଖୋଲା ହେଇକି ଏଠି ସବୁ ଥୁଆ ହେଇଛି। ଆଉ ଏପଟେ ତାର ସାଫ୍ଟ, ପୋଟ ସାଫ୍ଟ ଏଇଟା ଯେଉଁ କୁହନ୍ତି ଏଇଟା। ଚାଲ ସେପଟେ ଦେଖିବା ଏପଟେ କ'ଣ କ'ଣ ଅଛି। ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା। ତ ଏପଟେ ଏମିତି କିଛି ଅଛି। ତ ଏଗୁଡ଼ା ସବୁ ଦେଖୁଥିବେ, ଏଗୁଡ଼ା ହେଉଛି ଛୋଟ ଛୋଟ ଡେମୋ ଅଛି, ଯାହା ବି ସବୁ ୟୁଜ୍ ହେଇଛି ଆଗରୁ ଆମର ଫାଇଟ୍ ପାଇଁ। ତ ଫାଇଟର ଜେଟ୍ ଗୁଡ଼ା ତାର ନାଁ ବି ଲେଖା ହେଇଛି, ଯାହା ବି ସବୁ ଫାଇଟର ଜେଟ୍ ୟୁଜ୍ ହେଇଥିଲା, ଯେମିତିକି ତେଜସ୍, ଆଉ ଏପଟେ MiG-27, Marut.
ଆଉ ହକ୍ HJT, ଏସବୁ ଏୟାରକ୍ରାଫ୍ଟ ମଡ଼େଲ ସବୁ ଏମିତି ଲାଗିଛି। ଆଉ ଜାଗୁଆର ଦେଖୁଛନ୍ତି, ଏଇଟା ଜାଗୁଆର ଆଉ ଭାମ୍ପାୟାର ସବୁ ଲାଗିଛି, ସବୁ ମଡ଼େଲ ଗୁଡ଼ା। ଆଉ ଏ ଡିଟେଲ୍ସରେ ତାଙ୍କ ବୁଝେଇଛନ୍ତି। ଆଉ ତ ଏଗୁଡ଼ା ସବୁ ତାଙ୍କର କମ୍ପୋନେଣ୍ଟ, ଯାହା ବି ସବୁ ଗିୟର ବକ୍ସ ଫିୟର ବକ୍ସ ଯାହା ହେଇଗଲା ଡିଟେଲ୍ସ। ଆଉ ଏପଟେ ଡିଫ୍ୟୁଜର, କ'ଣ ଜାଣିନି ଡିଟେଲ୍ସ, ଏସବୁ ଜିନିଷ ୟୁଜ୍ ହୁଏ ଆଉ ସେ ଏରୋପ୍ଲେନ୍ରେ, ଫାଇଟର ଜେଟ୍ରେ ୟୁଜ୍ ହେଇଛି ଯାହା। ଆଉ ଏପଟେ ଅଛି ତାଙ୍କର ଯାହା ବି ଇଭେଣ୍ଟସ୍ ଆଉ ଯେଉଁମାନେ ବି ସବୁ ମ୍ୟାନେଜର ଆଉ ଯେଉଁମାନେ ସବୁ ଇଞ୍ଜିନିୟର ଥିଲେ ତାଙ୍କ ବିଷୟରେ ଡିଟେଲ୍ସ, ଆଉ ଯାହା ବି ସବୁ ତାଙ୍କ ଇଭେଣ୍ଟ ହେଇଛି ସେଇ ସବୁ ଉପରେ ଡିସପ୍ଲେ କରିଛନ୍ତି ଫଟୋ ମାଧ୍ୟମରେ। ଆଉ ଏମିତି କିଛି ଅଛି। ତ ଦେଖିଲେ ସାଙ୍ଗମାନେ, ନୂଆ ନୂଆ ଜିନିଷ କିଛି କିଛି ଏକ୍ସପ୍ଲୋର କରିବା କଥା। ନୂଆ ଜାଗାକୁ ଆସି ନୂଆ ନୂଆ ଜିନିଷ କିଛି ଶିଖିବାକୁ ମିଳୁଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଲାଷ୍ଟ ଯେମିତି ଦେଖିଲେ HAL ଯେଉଁ ଏରୋନଟିକ୍ ମ୍ୟୁଜିୟମ୍ ଥିଲା, ମ୍ୟୁଜିୟମରୁ ବୁଲାବୁଲି ସାରି ଆମେ ଡାଇରେକ୍ଟ ପଳେଇ ଆସିଥିଲୁ ରୁମ୍କୁ। ଆଉ କିଛି ସେମିତି କିଛି ବୁଲାବୁଲି ହେଇନଥିଲା। ତ ସନ୍ଧ୍ୟାବେଳେ ରାତିରେ ବହୁତ ଜୋର ଶୀତ ହେଉଛି, ତ ଆଉ ଟାୟାର୍ଡ଼ ହେଇକି ଦିନ ସାରା ଆଉ କିଛି ବୁଲିବା ପାଇଁ ପେସେନ୍ସ ରହୁନି। ଏତେ ଜାଗା ଟ୍ରାଭେଲ୍ କରି ବାଇକ୍ ଧରି ଯିବା ଯା, ତ ଡିଷ୍ଟାନ୍ସ ବହୁତ ହେଇଯାଉଛି। ତ ସେଥିପାଇଁ ଆମେ ରୁମ୍କୁ ପଳେଇ ଆସିଥିଲୁ, ଖାଇ ପିଇକି ଟିକେ ରେଷ୍ଟ କରିଦେଇଥିଲୁ। ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ଆଉ ଆପଣମାନଙ୍କୁ ଆଜିର ମୋର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ତ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓଟି ମୋର ଯଦି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଆମର ଏମିତି ସବୁ ଶୋଇପଡ଼ିଛନ୍ତି ସମସ୍ତେ, ଆଉ ଏଠି ହସୁଛି ଦେଖ ଶୋଇକି ଏଠି। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେବା। ରେଷ୍ଟ କଲେ କାଲି ସକାଳୁ ପୁଣି ଗୋଟେ ରାଣ୍ଡମ୍ ପ୍ଲାନ୍ କରିବା, କୁଆଡ଼େ ଯିବା, କ'ଣ କରିବା। ତ ଚାଲନ୍ତୁ, ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ ସିରିଜର। ତ ରହୁଛି, ଜୟ ଜଗନ୍ନାଥ।